ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ସିରିଆରେ ଭୂତଳ କ୍ଷେପଣାସ୍ତ୍ର କାରଖାନାକୁ ଧ୍ୱଂସ କଲା ଇସ୍ରାଏଲ। ଇସ୍ରାଏଲ ବାୟୁସେନା ସିରିଆରେ 2024ରେ କରିଥିବା ଏକ ବଡ଼ ଅଭିଯାନରେ ସଫଳ ହୋଇଥିଲା, ଯାହାର ସବିଶେଷ ବିବରଣୀ ଏବେ ପ୍ରକାଶ କରାଯାଇଛି। ଏହି ଅଭିଯାନରେ 120 ଇସ୍ରାଏଲ କମାଣ୍ଡୋ ସିରିଆରେ ପଶି ଇରାନ ଦ୍ୱାରା ଅନୁଦାନ ପ୍ରାପ୍ତ ଭୂତଳ କ୍ଷେପଣାସ୍ତ୍ର କାରଖାନାକୁ କେବଳ 3 ଘଣ୍ଟାରେ ଧ୍ୱଂସ କରିଦେଇଥିଲେ। 8 ସେପ୍ଟେମ୍ବର 2024ରେ ହୋଇଥିବା ଏହି ଅପରେସନ ମେନି ୱେଜ୍ ବିଷୟରେ ଗୁରୁବାର ଖୁଲାସା କରିଛି ଇସ୍ରାଏଲ ବାୟୁସେନା। ଏହି ଆକ୍ରମଣରେ ସିରିଆରେ ଇରାନ କ୍ଷେପଣାସ୍ତ୍ର ଅଭିଯାନର ମେରୁଦଣ୍ଡ ଭାଙ୍ଗିଯାଇଛି। ପଶ୍ଚିମ ସିରିଆରେ ଥିବା ଏହି କ୍ଷେପଣାସ୍ତ୍ର କେନ୍ଦ୍ରର ନାଁ ଥିଲା ଡିପ୍ ଲେୟର।
ଲଦାଖରେ ଚୀନ କ'ଣ କରୁଛି ଯୋଜନା? ଲଦାଖରେ ଏହି ଅଞ୍ଚଳକୁ ନିଜ ଜିଲ୍ଲା ଘୋଷଣା କଲା ଚୀନ। ଲଦାଖକୁ ନେଇ ଚୀନ ପୁଣି ଏକ ନୂଆ ଚାଲବାଜି ଆରମ୍ଭ କରିଛି। ହେଟେନ୍ ପ୍ରାନ୍ତରେ ଏହାର ଦୁଇ ନୂଆ ପ୍ରଦେଶ ଗଠନ କରିବାକୁ ଘୋଷଣା କରିଛି। ଏଥିରେ ଲଦାଖର କିଛି ଅଂଶକୁ ନିଜର ବୋଲି ଦର୍ଶାଇଛି ଚୀନ। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଭାରତ। ଭାରତର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଚୀନ ଯେଉଁ କ୍ଷେତ୍ରକୁ ଯୋଡ଼ି ନିଜର ନୂଆ ପ୍ରଦେଶ ଘୋଷଣା କରିଛି, ସେଥିରେ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖର ଅଂଶ ରହିଛି।
ଚୀନରେ ଚିନ୍ତା ବଢ଼ାଇଲାଣି ଆଉ ଏକ ଭାଇରସ, ନେଇପାରେ ମହାମାରୀର ରୂପ। ଚୀନରେ ପୁଣି ଆଉ ଏକ ନୂଆ ଭାଇରସ ବଢ଼ାଇଛି ଚିନ୍ତା। ଏହି ନୂଆ ଭୂତାଣୁର ଲକ୍ଷଣ କରୋନା ଭାଇରସ ପରି। ଏହାକୁ ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବୋଲି କୁହାଯାଉଛି। ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି ଏହି ଭାଇରସ। ଛୋଟ ପିଲାଙ୍କର ମଧ୍ୟ ଏହାର ପ୍ରଭାବ ଅଧିକ ଦେଖିବା ପାଇଁ ମିଳୁଛି। ସୂଚନା ରହିଛି, ଚୀନରେ ବର୍ତ୍ତମାନ ସ୍ଥିତି ଗମ୍ଭୀର। HMPV ନୁହେଁ, ଅନ୍ୟ କିଛି ଭାଇରସ ଦ୍ୱାରା ସଂକ୍ରମିତ ହେଉଛନ୍ତି ଲୋକେ।
ଖାଇକି ଗଲା ସେନା ଟ୍ରକ୍, ଦୁଇ ଯବାନ ଶହୀଦ। ଜମ୍ମୁ କାଶ୍ମୀରର ବାନ୍ଦିପୋରାଠାରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଭାରତୀୟ ସେନାର ଗାଡ଼ି ଖାଇକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ ଦୁଇ ଯବାନ ଶହୀଦ ହୋଇଥିବା ବେଳେ ଚାରିଜଣ ଯବାନଙ୍କର ଅବସ୍ଥା ଗୁରୁତର ଥିବା ବୋଲି କୁହାଯାଇଛି। ଆହତ ଯବାନମାନଙ୍କୁ ଶ୍ରୀନଗରକୁ ପଠାଯାଇଛି। ଖବର ମୁତାବକ, ଉତ୍ତର କାଶ୍ମୀର ଜିଲ୍ଲାର ପାୟନ ନିକଟରେ ଏହି ସେନା ଗାଡ଼ି ରାସ୍ତାରୁ ଖସି ପଡ଼ି ତଳକୁ ପଡ଼ିଥିଲା। ଏହି ଘଟଣାରେ କୌଣସି ଆତଙ୍କୀ ଆକ୍ରମଣର ସନ୍ଦେହ କରାଯାଇ ନାହିଁ। ପୋଲିସ ଏବଂ ସେନା ଯବାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଜାନୁଆରୀ 14ରୁ କୁମ୍ଭୀର ଗଣନା, ଆସନ୍ତା 21 ଯାଏଁ ପର୍ଯ୍ୟଟକଙ୍କୁ ଭିତରକନିକା ମନା। ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଆସନ୍ତା ଜାନୁଆରୀ 14ରୁ 21 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା କରାଯିବ। ଏଥିପାଇଁ 9 ଦିନ ବ୍ୟାପୀ ଜାତୀୟ ଉଦ୍ୟାନ ବନ୍ଦ ରହିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଏହି ସମୟ ମଧ୍ୟରେ ଭିତରକନିକାକୁ ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଆସିବାକୁ ବାରଣ କରାଯାଇଛି। ତେବେ ଆସନ୍ତା 14 ତାରିଖରୁ ଭିତରକନିକାରେ ଚଳିତ ବର୍ଷର ପ୍ରଥମ କୁମ୍ଭୀର ଗଣନା କରାଯିବ। ଆଉ ପ୍ରଥମ ଥର ପାଇଁ ଭିତରକନିକା ବାହାର ନଦୀ ନାଳରେ ମଧ୍ୟ କୁମ୍ଭୀର ଗଣନା କରାଯିବ।
ତାମିଲନାଡୁର ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ, ଛଅ ମୃତ୍ୟୁ। ତାମିଲନାଡୁର ବିରୁଧୁନଗରରେ ଏକ ବାଣ କାରଖାନାରେ ବିସ୍ଫୋରଣ ଘଟି ଛଅ ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ବିରୁଧୁନଗର ଜିଲ୍ଲାର ସତ୍ତୁର ଅଞ୍ଚଳରେ ଥିବା ବାଣ କାରଖାନାରେ ଏହି ବିସ୍ଫୋରଣ ଘଟିଛି। ସମସ୍ତ ମୃତକ କାରଖାନାରେ କାର୍ଯ୍ୟରତ ଥିବା କର୍ମଚାରୀ ବୋଲି ଜଣାପଡ଼ିଛି।
ଦିଲ୍ଲୀ ବିଧାନସଭା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କଲା ବିଜେପି, କେଜରିୱାଲଙ୍କ ବିରୋଧରେ ପରଭେଶ। ବହୁ ଚର୍ଚ୍ଚା, ଆଲୋଚନା, ସମାଲୋଚନା ପରେ ଆଜି ପରିଶେଷରେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ନିଜର ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିଛି ବିଜେପି। ପ୍ରଥମ ତାଲିକାରେ 29 ପ୍ରାର୍ଥୀଙ୍କ ନାଁ ଦେଇଛି ବିଜେପି। 29 ଜଣିଆ ଏହି ତାଲିକାରେ ଅରବିନ୍ଦ କେଜରିୱାଲ ଏବଂ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ବିରୋଧରେ ପ୍ରାର୍ଥୀ ଘୋଷଣା କରାଯାଇଛି। ପୂର୍ବତନ ଲୋକସଭା ସାଂସଦ ପ୍ରବେଶ ବର୍ମା ନୂଆଦିଲ୍ଲୀ ଆସନରୁ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଲଢ଼ିବେ। ସେହିପରି ବିଜେପିର ବରିଷ୍ଠ ନେତା ରମେଶ ବିଧୁରୀ କାଲକାଜୀରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମର୍ଲେନାଙ୍କ ବିରୋଧରେ ଲଢ଼ିବାକୁ ଟିକେଟ୍ ଦେଇଛି ବିଜେପି।
ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, 15ରେ ମିଳିବ ସୁଭଦ୍ରା ଟଙ୍କା। ଜାନୁଆରୀ 15 ତାରିଖ ପରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ତେବେ ନିର୍ଦ୍ଦିଷ୍ଟ କେତେ ତାରିଖରେ ମିଳିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 30ରେ ଆବେଦନ କରିଲେ ଏକାଥରେ ମିଳିବ ସୁଭଦ୍ରାର ଦୁଇଟି କିସ୍ତି। ଗାଁର ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ ନ କରିବା ଯାଏଁ ଚାଲିବ ପଞ୍ଜୀକରଣ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ପିଲାଙ୍କୁ ମନା ସୋସିଆଲ ମିଡିଆ, ଆକାଉଣ୍ଟ ଖୋଲିବାକୁ ଦରକାର ଅଭିଭାବକଙ୍କ ଅନୁମତି। ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ ଲାଗିବ କଟକଣା। ଏଣିକି ସାମାଜିକ ଗଣମାଧ୍ୟମରେ ଆକାଉଣ୍ଟ ଖୋଲିବାକୁ ଦରକାର ହେବ ଅଭିଭାବକଙ୍କର ଅନୁମତି। ଅଭିଭାବକମାନେ ଅନୁମତି ଦେଇଛନ୍ତି କି ନାହିଁ, ସେ ସମ୍ପର୍କରେ ମଧ୍ୟ ଯାଞ୍ଚ ହେବ। ପ୍ରାୟ 41 ମାସ ପୂର୍ବରୁ ଡିଜିଟାଲ ଡାଟା ସିକ୍ୟୁରିଟି ବିଲ୍ 2023କୁ ସଂସଦ ଅନୁମୋଦନ କରିଥିଲା, ଯାହାପରେ ଏହି ଡ୍ରାଫ୍ଟ ନିୟମାବଳୀ ଜାରି କରାଯାଇଛି।
ଦିଲ୍ଲୀରେ ଗ୍ରାଫ 4 କଟକଣା ଲାଗୁ। ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣ ପୁଣି ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଗ୍ରାଫ 4 କଟକଣା ଏଠାରେ ପୁଣି ଥରେ ଲାଗୁ କରାଯାଇଛି। ଏହାପରେ ଦିଲ୍ଲୀ ଏନ୍ସିଆର୍ରେ ଅନେକ ପ୍ରକାର ପ୍ରତିବନ୍ଧକ ବଳବତ୍ତର ରହିବ। ଗତ କିଛି ମାସ ମଧ୍ୟରେ ଏହା ଦ୍ୱିତୀୟ ଥର, ଯେତେବେଳେ ପ୍ରଦୂଷଣ ବଢ଼ିବାକୁ ଲାଗିଥାଏ, ସେତେବେଳେ ଗ୍ରାଫ 4 କାର୍ଯ୍ୟକାରୀ କରାଯାଇଥାଏ। ଶୁକ୍ରବାର ଦିନର ବାୟୁ ପ୍ରଦୂଷଣର ସ୍ତର ବୃଦ୍ଧି ଘଟିଥିଲା। 24 ଘଣ୍ଟାର ହାରାହାରି AQI ଅପରାହ୍ନ 4ଟା ପର୍ଯ୍ୟନ୍ତ 731ରେ ପହଞ୍ଚିଛି। ଭାରତ ପାଣିପାଗ ବିଭାଗ ଏବଂ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟ୍ରପିକାଲ ମେଟ୍ରୋଲୋଜିର ପୂର୍ବାନୁମାନ ଅନୁଯାୟୀ ପ୍ରତିକୂଳ ପାଣିପାଗ ପରିସ୍ଥିତି ଯୋଗୁଁ ବାୟୁ ଗୁଣବତ୍ତା ଅବସ୍ଥା ଆହୁରି ଖରାପ ହେବ ବୋଲି ଆଶା କରାଯାଇଛି।
28ରେ ଆସିବେ ପିଏମ୍ ମୋଦି, ଶିଳ୍ପପତି ଓ ପୁଞ୍ଜିନିବେଶକାରୀମାନଙ୍କୁ ଦେବେ ଉଦ୍ବୋଧନ। 28 ତାରିଖ ଦିନ ପ୍ରଧାନମନ୍ତ୍ରୀ ଆସି ଉପସ୍ଥିତ ଶିଳ୍ପପତି ଓ ପୁଞ୍ଜିନିବେଶକାରୀଙ୍କୁ ଉଦ୍ବୋଧନ ଦେବେ। ଏହି 2 ଦିନ ମଧ୍ୟରେ ଶିଳ୍ପର ବିଭିନ୍ନ କ୍ଷେତ୍ର ସମ୍ବନ୍ଧିତ ସ୍ୱତନ୍ତ୍ର ସେସନ ଅନୁଷ୍ଠିତ ହେବା ସହିତ ବିଶିଷ୍ଟ ଶିଳ୍ପପତିମାନଙ୍କର ଅଭିଭାଷଣ, ମୁଖ୍ୟମନ୍ତ୍ରୀଙ୍କ ସହିତ ବଡ଼ ବଡ଼ ଶିଳ୍ପ ସଂସ୍ଥାର ସିଇଓମାନଙ୍କର ରାଉଣ୍ଡ ଟେବୁଲ, ଓଡ଼ିଆ ଉଦ୍ୟୋଗୀମାନଙ୍କର ସ୍ୱତନ୍ତ୍ର ସେସନ ଏବଂ ମହିଳା ବିଜନେସ୍ ଲିଡର୍ସମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସେସନ ଅନୁଷ୍ଠିତ ହେବ। ଏହା ସହିତ ସୁଭଦ୍ରାରୁ ମୁଦ୍ରା ନାମରେ ଓଡ଼ିଆ ମହିଳା ଉଦ୍ୟୋଗୀମାନଙ୍କ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ସେସନ ଅନୁଷ୍ଠିତ ହେବ। ଜାନୁଆରୀ 28ରୁ 30 ତାରିଖ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିଆଲ ଏକ୍ଜିବିସନ ଅନୁଷ୍ଠିତ ହେବ।
ଗତ 2023-24 ଆର୍ଥିକ ବର୍ଷରେ ଭାରତର ଗ୍ରାମୀଣ ଦାରିଦ୍ର୍ୟ ହାର 4.8/4%କୁ ହ୍ରାସ ପାଇଛି। 2011-12 ଆର୍ଥିକ ବର୍ଷରେ ଏହା 25.7% ଥିଲାବେଳେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଉପଭୋକ୍ତା ବ୍ୟୟ ସର୍ଭେ ରିପୋର୍ଟ ଏହି ସୂଚନା ଦିଆଯାଇଛି। ଗ୍ରାମାଞ୍ଚଳରେ ଦରିଦ୍ର ହାର 12 ବର୍ଷ ମଧ୍ୟରେ 13.7%ରୁ 4.0/9%କୁ ହ୍ରାସ ପାଇଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।